ବାଲେଶ୍ୱରରେ ଅନୁଷ୍ଠିତ ହେଲା ଡାକ କର୍ମଚାରୀ ସଂଘର ତ୍ରୟୋଦଶ ଦ୍ୱିବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ରାଜ୍ୟସ୍ତରୀୟ ଡାକ କର୍ମଚାରୀ ସଂଘର ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କ ତ୍ରୟୋଦଶ ଦ୍ୱିବାର୍ଷିକ ସମ୍ମିଳନୀ ଓ ବାଲେଶ୍ୱର ଡିଭିଜନର ତୃତୀୟ ଶ୍ରେଣୀ ପୋଷ୍ଟମ୍ୟାନ୍ ଏମ୍ଟିଏସ୍ କର୍ମଚାରୀ ସଂଘର ମିଳିତ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଉଦ୍ଯାପନ ଉତ୍ସବର ଖୋଲା ଅଧିବେଶନକୁ ପୂର୍ବତନ ବିଧାୟକ ତଥା ବରିଷ୍ଠ ଶ୍ରମିକ ନେତା ପ୍ରଦୀପ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଓ ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ସଂଘର ଉପସାଧାରଣ ସମ୍ପାଦକ ଇନ୍ଦ୍ରଜିତ ପାଣ୍ଡେ, ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ସଂଘ ନେତା ରମେଶ ଚନ୍ଦ୍ର ମିଶ୍ର, ବୃହସ୍ପତି ସାମଲ, ସପନ କୁମାର ମହାନ୍ତି, ରବୀନ୍ଦ୍ର କୁମାର ସାହୁ, ରବିନାରାୟଣ ମହାନ୍ତି ଓ ଆଲୋକ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଡାକ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଡାକ ବିଭାଗରେ ଖାଲିଥିବା ସମସ୍ତ ପଦବୀକୁ ପୂରଣ କରିବା, ଅଷ୍ଟମ ବେତନ କମିଶନର ରିପୋର୍ଟ ତୁରନ୍ତ ପ୍ରକାଶ କରିବା, ପୁନଶ୍ଚ ପୁରୁଣା ପେନସନ ଆଇନ କାର୍ଯ୍ୟକାରୀ କରିବା, ଚାକିରି ପରେ ସମସ୍ତଙ୍କୁ ପେନ୍ସନ ପ୍ରଦାନ, ସବୁ ଶ୍ରେଣୀର କର୍ମଚାରୀଙ୍କୁ ଗୋଟିଏ ନୀତିରେ ପେନ୍ସନ ଦେବାକୁ ସେମାନେ ଦୃଢ଼ ଦାବି କରିଥିଲେ। ଡାକ ବିଭାଗକୁ ଘରୋଇକରଣରୁ ମୁକ୍ତ କରିବା, ଟାର୍ଗେଟ ଆଳରେ କର୍ମଚାରୀମାନଙ୍କ ଶ୍ରମ ଶୋଷଣ ବନ୍ଦ କରିବା, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ବୃଦ୍ଧି ବନ୍ଦ କରିବା, ଚାରୋଟି ଶ୍ରମ କୋଡ ବାତିଲ କରିବାକୁ ବକ୍ତାମାନେ ଦାବି କରିଥିଲେ।
ପୋଷ୍ଟାଲ ଡିପାର୍ଟମେଣ୍ଟ ଏଟସେଲ୍ଫ ଇୟାର ଏକ ବିରାଟ ଐତିହ୍ୟ ରହିଛି, ସଂସ୍କୃତି ରହିଛି। ବ୍ରିଟିଶ ସାମ୍ରାଜ୍ୟବାଦଠୁ ଦେଶ ସ୍ୱାଧୀନତା 70-71 ବର୍ଷ ଭିତରେ ଇଏ ସାରା ଭାରତବର୍ଷର ଲୋକଙ୍କର ଜୀବନଯାତ୍ରା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ।
ତଳେ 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 ତଳେ। ତଳେ ରଖ ସେଇଠି।
ଇଏ କେବଳ ସେଇଠି ଗୋଟେ ଅନୁଷ୍ଠାନ ଭାବରେ ନାହିଁ, ଭାରତବର୍ଷର ସାହିତ୍ୟରେ ମଧ୍ୟ ତାର ପ୍ରତିଫଳନ ଆପଣଙ୍କ ଡିପାର୍ଟମେଣ୍ଟ ଦେଇଛି ଯେ ସବୁଠୁ ବଡ଼ ବିପ୍ଳବୀ କବି ସୁକାନ୍ତ ଭଟ୍ଟାଚାର୍ଯ୍ୟ, ତାର ଯେଉଁ ରନର ଚାଲିଛି ବା ଫକୀରମୋହନଙ୍କର ଯେଉଁ ଡାକମୁନ୍ସିର ଯେଉଁ ଗଳ୍ପ, ଏ କଥାଟା ବୁଝାଉଛି ଯେ ଯାହା ହଉ, ସାରା ଭାରତବର୍ଷ ଭିତରେ ଯଦି ଲଢୁଆ, ସ୍ୱାଧୀନତା ପରେ ଯଦି କେଉଁ ସଂଗଠନ ଏକ ଲଢୁଆ ଭୂମିକା ନେଇଥିଲା ଏବଂ ନିଜର ଚାକିରିର ସ୍ଥାୟିତ୍ୱ, ଚାକିରିର ନିରାପତ୍ତା, ଚାକିରି ନିଯୁକ୍ତି, ଏ ସବୁ ସ୍ତରରେ ଆପଣମାନଙ୍କର ସଂଗଠନ ଏକ ଯୁଗାନ୍ତକାରୀ ଭୂମିକା ନେଇଛି।
समझौते के लिए अपने साथ बुला रहा है कि जो डिमांड है हम लोग मान लेंगे, आप लोग अपना केस जो है विड्रॉ कीजिए। ये पोजीशन है। हम लोग किसी व्यक्ति से नहीं लड़ रहे हैं, किसी व्यक्ति से नहीं लड़ रहे हैं, किसी संगठन से नहीं लड़ रहे हैं, हम लोग सिस्टम से लड़ रहे हैं। सिस्टम से। सिस्टम से लड़ना आप लोग जानते हैं कितना मुश्किल काम है, कितना मुश्किल काम। उन लोगों को तो कुछ लड़ना नहीं है। असिस्टेंट सॉलिसिटर जनरल उन लोगों का अपना उपलब्ध रहते हैं, वो लोग लड़ते हैं। हम लोग अपने पैसे के बलबूते और अपनी मेहनत के बलबूते पे लड़ते हैं। एक तरफ डिपार्टमेंट के सारा अधिकारी मौजूद रहते हैं। डायरेक्टरेट से झारखंड में चार चार पांच पांच अधिकारी आते हैं केस लड़ने के लिए। अभी पिछले फ्राइडे को डेट था झारखंड हाईकोर्ट में, उसमें चार पांच अधिकारी नई दिल्ली से आए हुए थे। वो रहते हैं, थोड़ा झारखंड के पदाधिकारी रहते हैं और मैं सिर्फ अकेला वहां खड़ा रहता हूँ, अकेला उसको।
କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୂର୍ବତନ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ ମଞ୍ଚକୁ ନିମନ୍ତ୍ରଣ ଜଣାଇଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଡାକ କର୍ମଚାରୀ ନେତା ନିରଞ୍ଜନ ରାଉତ ଅତିଥି ଓ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ସମ୍ମିଳନୀର ସଫଳତା କାମନା କରିଥିଲେ। ଏହି ଦୁଇଦିନିଆ ସମ୍ମିଳନୀରେ ଆସନ୍ତା 2 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂଘର ସଭାପତି ଶିବାନନ୍ଦ ଦାସ, ସମ୍ପାଦକ ଭାବେ ରାଜେଶ ବହିଦାର ଓ କୋଷାଧ୍ୟକ୍ଷ ଭାବେ ସୁରତ ଖୁଣ୍ଟିଆ ନିର୍ବାଚିତ ହୋଇଥିବା ବେଳେ ବାଲେଶ୍ୱର ଡିଭିଜନର ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ସଭାପତି ଅଜୟ ନାରାୟଣ ଦାସ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ ଓ କୋଷାଧ୍ୟକ୍ଷ ଭାବେ ଦୈପନ ସାହୁ ଏବଂ ପୋଷ୍ଟମ୍ୟାନ ସଂଘର ସଭାପତି ଭାବେ ଭାସ୍କର ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଭାବେ ରବିନାରାୟଣ ସାହୁ ଓ କୋଷାଧ୍ୟକ୍ଷ ଭାବେ ଗୋବିନ୍ଦ ଚନ୍ଦ୍ର ଘୋଷ ସର୍ବସମ୍ମତକ୍ରମେ ନିର୍ବାଚିତ ହୋଇଥିଲେ।
କର୍ମଚାରୀ ସମ୍ମିଳନୀ କାଲିଠୁ ଆରମ୍ଭ ହେଇଛି, 8, 9 2 ଦିନ ଧରି।
ପୋଷ୍ଟାଲ ଏମ୍ପ୍ଲୟି ମାନଙ୍କର ବିକାଶ ନିରନ୍ତର ଆମକୁ କଥା ହଉଛନ୍ତି ଯେ ସେତେବେଳେ ଆମେ ଟ୍ରେଡ୍ ୟୁନିୟନ ନୀତିରେ ସେ ଯେତେବେଳେ ଚାକିରିରେ ଜଏନ୍ କରିଥିଲେ, ଯୋଉ ମସିହା କଥା କହୁଛନ୍ତି, 100 ମସିହା ଟଙ୍କା ଦରମା ଦେଲା।
ଏଇଟା 13ତମ ଆମର ଦ୍ୱିବାର୍ଷିକ ସମ୍ମିଳନୀ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ଓଡ଼ିଶା ଶାଖାର। ଆଉ ସେଥିରେ କର୍ମଚାରୀମାନଙ୍କର ଯେଉଁ ସାଧାରଣ ସମସ୍ୟା ଆଉ ମେଜର ସମସ୍ୟା ଯେଉଁଗୁଡ଼ା, ଗୋଟେ ହେଲା ଆମର ଯେଉଁ ନ୍ୟୁ ପେନସନ୍ ସ୍କିମ୍, ତାକୁ ଉଚ୍ଛେଦ କରିକି ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିବା।
ତେଣୁ ଅର୍ଥନୈତିକ ସ୍ୱାଧୀନତା ଥିଲା, କିନ୍ତୁ ତତ୍ସହିତ ଅନ୍ୟାନ୍ୟ କଥା, ରାଜନୈତିକ କଥା ମଧ୍ୟ ତାକୁ ଟ୍ରେଡ୍ ୟୁନିୟନ ଭିତରେ, ସଂଗଠନ ଭିତରେ, ଏମ୍ପ୍ଲୟୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଲୋଚନା ହୁଏ।
ଆଗାମୀ ଦିନରେ ଅଷ୍ଟମ ବେତନ ଆୟୋଗ ତାର ରିପୋର୍ଟ ଦେବ। ଅଷ୍ଟମ ବେତନ ଆୟୋଗକୁ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଆମେ ଆମର ଦାବିପତ୍ର ଦେଇଛୁ। ସେ ବିଷୟରେ ଆଲୋଚନା ହେଲା, ଯେମିତିକି ପିଏ କ୍ୟାଡର ସାଲାରୀଟା ଯେଉଁଟା 24 ଲେବୁଲ୍ 4ରେ ଅଛି, ତାକୁ ଲେବୁଲ୍ 6କୁ କରିବା ପାଇଁ।
କିନ୍ତୁ ସେ ଟ୍ରେଡ୍ ୟୁନିୟନ କ୍ୟାଲଚରଟା ବର୍ତ୍ତମାନ ପୂର୍ବରୁ ହଉନାହିଁ, ମୁଁ କହୁନି ହଉଛି, କିନ୍ତୁ ଯେମିତି ହେବା କଥା ସେ କଥା ଆମ ବ୍ରଜକିଶୋର ପଣ୍ଡା ପୂର୍ବତନ ବିଧାୟକ କହୁଥିଲେ ଯେ
ଯେହେତୁ ଡାକ କର୍ମଚାରୀ ମାନେ ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କଠୁ, ମେଜର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଗୋଟେ ବର୍ଷ ଭିତରେ 52 ଦିନ ଅଧିକା କାମ କରନ୍ତି। ଶନିବାର ରବିବାର ଅନେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ବନ୍ଦ, ଅଫିସ ବନ୍ଦ, କିନ୍ତୁ ପୋଷ୍ଟ ଅଫିସ ଶନିବାର ଖୋଲା ରହେ।
ମେଟ୍ରିକୁଲେସନ ସବୁଠୁ ଭଲ ରେଜଲ୍ଟ କରିଥିବା ପିଲାମାନେ ପୋଷ୍ଟ ଅଫିସରେ ଚାକିରି କରନ୍ତି, ବ୍ୟାଙ୍କରେ ଚାକିରି କରନ୍ତି, ଏଲ୍ଆଇସିରେ ଚାକିରି କରନ୍ତି।
ଶନିବାର ଖୋଲା ରହେ, ରବିବାର କେବଳ ବନ୍ଦ। ତେଣୁ 52 ଦିନ, 52 ଡେ, ଗୋଟେ ଦିନ ଗୋଟେ ବର୍ଷ ଭିତରେ ଅଧିକା କାମ କରନ୍ତି।
ତେଣୁ ଯେଉଁ ପଲିଟିକାଲ ଇକୋନୋମି
ତଥା ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟର ବର୍ତ୍ତମାନ ମିନିମମ୍ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍, ସେଇଟା ଗ୍ରାଜୁଏଟ୍ ହେଇଯାଇଛି।
ସେଟାକୁ ବୁଝିବାକୁ ତାଙ୍କୁ ସହଜ ହେବ।
ରିକ୍ରୁଟମେଣ୍ଟ ରୁଲ୍ରେ ପରିବର୍ତ୍ତନ ଅଛି, ତାକୁ ବେସ୍ କରିକି ଅଧିକା କାମ କରୁଛନ୍ତି।
ତେଣୁ ସେ ଦିଗରେ ଯେଉଁମାନେ ବିଭିନ୍ନ ୟୁନିୟନର ନେତୃତ୍ୱରେ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ସେମାନେ ଯେଉଁ ଦେଶର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଯେଉଁ ଦଶାଗ୍ରସ୍ତ ହେଇଛି, କୋଉଥିରେ ଆମେ ଚତୁର୍ଥ
ଆଉ ସେମାନେ ମଲ୍ଟିପର୍ପସ୍ ଡ୍ୟୁଟି କରନ୍ତି, କାଉଣ୍ଟରରେ କାମ କରନ୍ତି, ସେଭିଙ୍ଗସ୍ ବ୍ୟାଙ୍କରେ କାମ କରନ୍ତି, ପାର୍ସଲରେ କାମ କରନ୍ତି, ପାସପୋର୍ଟ ସେବା କରନ୍ତି, ଆଧାର ସେବା କରନ୍ତି, ମାର୍କେଟିଂ ଏକ୍ଜିକ୍ୟୁଟିଭ ହିସାବରେ କାମ କରନ୍ତି, ବିଜନେସ୍ ଏକ୍ଜିକ୍ୟୁଟିଭ ହିସାବରେ କାମ କରନ୍ତି, ଟ୍ରେଜରର ହିସାବରେ କାମ କରନ୍ତି, PLI DO ହିସାବରେ କାମ କରନ୍ତି, PRIP ହିସାବରେ କାମ କରନ୍ତି।
ବିଶ୍ୱର ଅର୍ଥନୀତି, କିନ୍ତୁ ବର୍ତ୍ତମାନ ବାସ୍ତବରେ ଷଷ୍ଠ ଶ୍ରେଣୀକି ପହଞ୍ଚିଗଲେଣି।
ବହୁତ ପ୍ରକାର ବିଭିନ୍ନ ମଲ୍ଟିପର୍ପସ୍ ଡ୍ୟୁଟି ତାଙ୍କୁ ଦିଆଯାଏ। ଆଉ ବହୁତ ହାଇଲି କ୍ୱାଲିଫାଇଡ୍ ପିଲା ଏବେ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ଯେଉଁ CGL ରିକ୍ରୁଟମେଣ୍ଟରେ ଆସୁଛନ୍ତି।
ଏବଂ ଟଙ୍କା ଏଇ ପ୍ରଧାନମନ୍ତ୍ରୀ କହୁଥିଲେ 13 ମସିହାରେ ଯେ ଦେଶର
ଆଉ ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ ହେଇଛି, ଯେହେତୁ ଗ୍ରାଜୁଏଟ୍ ତାଙ୍କର ହେଉଛି, ତେଣୁ ସେ ଲେବୁଲ୍ 6 ଯେଉଁଟା 4200 ଗ୍ରେଡ୍ ପେ, ସେଠିକୁ ଆମେ ଦାବି କରୁଛୁ।
ଟଙ୍କାର ମୂଲ୍ୟ ଅବମୂଲ୍ୟାୟନ ହୁଏ ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର 7 ବର୍ଷରେ।
ଆଉ ମହଙ୍ଗା ଭତ୍ତାଟା ଆଉ ଯେଉଁ ଆମର ଇନକ୍ରିମେଣ୍ଟ ଅଛି ପ୍ରତିବର୍ଷ ଯେଉଁ 3%ରୁ 6% କରିବାକୁ, ମିନିମମ୍ ଦରମା ଆମର 69,000 କରିବାକୁ କରାଯାଇଛି, ଗୋଟେ ଗ୍ରୁପ୍ ଡି ଦରମା 18,000 ଥିଲା, ତାକୁ 69,000 କରିବାକୁ କୁହାଯାଇଛି।
କିନ୍ତୁ ଆଜି ସର୍ବକାଳୀନ ଭୟାବହତା ତା ଚାଲିଯାଉଛି କୈଳାସ ବଜାରରେ ଆରମ୍ଭ ହେଉଛି। ତେଣୁ ଏ ସମସ୍ତ କଥା ଅଛି, ବେକାରୀ ସର୍ବକାଳୀନ ରେକର୍ଡରେ ପହଞ୍ଚି ଏବଂ ସ୍କିଲ୍ ୱାର୍କର ମାନେ ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ Sara ଦେଶରେ ଅଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ମିଳୁନାହିଁ, ତାଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ ଏବଂ ବହୁ ଏବଂ ସୋସିଆଲ ସିକ୍ୟୁରିଟି, 58 ବର୍ଷ ପରେ ବା 60 ବର୍ଷ ପରେ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ତାଙ୍କ ପାଇଁ ପେନସନର କିଛି ବ୍ୟବସ୍ଥା ନାହିଁ, ସାମାଜିକ ସୁରକ୍ଷା କିଛି ନାହିଁ।
ଫିଟମେଣ୍ଟ ଫ୍ୟାକ୍ଟରଟା ଯାହା JCM ଡିମାଣ୍ଡ କରୁଛି, 3.833 ପାଇଁ ଆମେ ଡିମାଣ୍ଡ କରୁଛୁ। ସମସ୍ତଙ୍କୁ cashless, hassle free health facility, medical facility ଦେବା ପାଇଁ କରିଛୁ। ପିଲିଗ୍ରିମ୍ ଆଲାଉନ୍ସ ଦେବାକୁ ଦାବି କରୁଛୁ। ଏଇ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଡାକ ବିଭାଗ କେମିତି ରେଭିନ୍ୟୁ ଗାର୍ନର ହେବ, ରେଭିନ୍ୟୁ ଅଧିକା ଆସିବ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତାବ ରଖୁଛୁ ଡିପାର୍ଟମେଣ୍ଟ ପାଖରେ। ଅଧିକା ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଲେ ଆମେ ରହିବୁ, ନହେଲେ ଆମେ ରହିବୁ ନାହିଁ। ତେଣୁ ଡିପାର୍ଟମେଣ୍ଟ କେମିତି ରହିବ, ଡିପାର୍ଟମେଣ୍ଟକୁ ନିଜୀକରଣ ନ କରିବା ପାଇଁ ଆମର ମୁଖ୍ୟ ଦାବି ଡିପାର୍ଟମେଣ୍ଟକୁ ନିଜୀକରଣ।
ତେଣୁ
ଆମେ କାମ ଅଧିକା କରିବୁ, କିଛି ଅସୁବିଧା ନାହିଁ। ଆମର ଯେତିକି ଲେଜିଟିମେଟ୍ ନ୍ୟାଯ୍ୟ
ଅବସ୍ଥା ଏକଦମ ସାଂଘାତିକ ଅବସ୍ଥାରେ ବର୍ତ୍ତମାନ ଦେଶର ଶ୍ରମଜୀବୀ ଜନସାଧାରଣ, ଯେଉଁମାନଙ୍କର ଶ୍ରମ ବଳରେ, ଯେଉଁମାନଙ୍କର ସେବା ବଳରେ ଦେଶରେ ସମ୍ପଦ ସୃଷ୍ଟି ହୁଏ, ଆଜି ସେଇମାନେ ବିପଦରେ।
ପ୍ରାପ୍ୟ ପାଉଣା ଆମକୁ ସରକାର ଦିଅନ୍ତୁ, ଆଉ ଆମେ କାମ ଅଧିକା କରିବୁ। ଆଉ ଡିପାର୍ଟମେଣ୍ଟ ସରକାରୀ ଡିପାର୍ଟମେଣ୍ଟ ହେଇକି ରହୁ, ଏଇଟା ଗୋଟେ ସେବା ଡିପାର୍ଟମେଣ୍ଟ, ସେଇ ହିସାବରେ ଆମେ ଜନସାଧାରଣଙ୍କୁ ଅଧିକରୁ ଅଧିକ ଆଉ ବେଟର ସର୍ଭିସ୍ ଦେଇପାରିବୁ।
ଏଇ ଯେଉଁ 8, 9 ଅଗଷ୍ଟରେ ଯେଉଁ ଆମର ଦ୍ୱିବାର୍ଷିକ ସମ୍ମିଳନୀ, ସର୍କଲ ସଂଘର ସମ୍ମିଳନୀ ଏବଂ ବାଲେଶ୍ୱର ଡିଭିଜନର ଜଏଣ୍ଟ ବାଇନିଆଲ ସମ୍ମିଳନୀ ହେଉଛି, ଏଥିରେ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ମାନେ ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଏବଂ ସରକାର ଯେଉଁ କର୍ମଚାରୀ ଶ୍ରମିକ ଶ୍ରେଣୀକୁ ଯେଉଁ ମାନେ ମାରଣନୀତି ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ସଂଗ୍ରାମ ଜାରି ରହିଛି।
ଯଖନ ଷ୍ଟ୍ରାଇକ୍ ବା ଯେତେବେଳେ ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ ଚାଲିଗଲେ, ଟ୍ରେଡ୍ ୟୁନିୟନର ଭାଗ୍ୟ ଥରିଯିବ ନାହିଁ। ଆଜି ସେ କଥା କିଛି ଦିନ, କିଛି ବର୍ଷ ଭିତରେ ଆମ ଲଢ଼େଇରେ ନିଶ୍ଚିତ କିଛି ଦୁର୍ବଳତା ରହିଛି। ପ୍ରକଳ୍ପ ଅବସ୍ଥାରେ କଥା କହୁନାହିଁ। ବିଭିନ୍ନ ସେକ୍ଟରରେ ଯୋଉ ଶ୍ରମିକମାନେ ଦୀର୍ଘ ଦଶକ ଧରିକି ଅଛନ୍ତି ଟ୍ରେଡ୍ ୟୁନିୟନ ମାଧ୍ୟମରେ, ଟ୍ରେଡ୍ ୟୁନିୟନ ଜରିଆରେ, ନିଶ୍ଚିତ ଭାବରେ କିଛି ଦୋଷ ଦୁର୍ବଳତା ଅଛି, ଯାହାଫଳରେ ବ୍ରିଟିଶ ଶାସକ ତାଙ୍କୁ ହାସଲ କରିଥିବା ଟ୍ରେଡ୍ ୟୁନିୟନ ରାଇଟ୍ସ ମଧ୍ୟ ସ୍ୱାଧୀନତାର 69 ବର୍ଷ ପରେ ଯୋଉ ସରକାରକୁ ଆମେ ନିଜ ହାତରେ ଭୋଟ ଦେଇକି ତିଆରି କରିଛୁ, ସିଏ ଅପହରଣ କରିନେଲା, ଅପହରଣ କରିନେଲା।
ବିଶେଷ କରି କର୍ମଚାରୀମାନଙ୍କ କ୍ଷେତ୍ରରେ ଯେଉଁ ଓଲ୍ଡ ପେନସନ୍ ସ୍କିମ୍କୁ ଉଚ୍ଛେଦ କରି ନୂତନ ପେନସନ୍ ସ୍କିମ୍ ଏବଂ ତାପରେ ୟୁନିଫାଇଡ୍ ପେନସନ୍ ସ୍କିମ୍ ନେଇ ଭାଗ ମାନେ କର୍ମଚାରୀମାନଙ୍କୁ ଭାଗ ଭାଗ କରୁଛନ୍ତି, ତାହା କର୍ମଚାରୀମାନଙ୍କର ଜୀବନଶୈଳୀକୁ ବିପଦ ଭିତରକୁ ଠେଲି ଦେଉଛି। ତା ସହିତ ଅହେତୁକ ଦରଦାମ ବୃଦ୍ଧି କରି ଯେଉଁ ମାନେ ବଜାର ଦର ଅହେତୁକ ବୃଦ୍ଧି କରି ସାଧାରଣ ଜନତାଙ୍କୁ ଜୀବନଯାପନ ପ୍ରଣାଳୀକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି, ତାହା ମଧ୍ୟ ଆମର ଆଜିର ଏହି ସମ୍ମିଳନୀରେ ଦାବି ରହିଛି।
ଆଜି କାଲିକି ଶ୍ରମ କୋଡରେ ଆମକୁ ବନ୍ଧା ହେଇଛି। ସେଥିରେ ଆମର ଯୋଉ ଥିଲା ଅଧିକାର,
ଏବଂ ଆଗାମୀ 2 ବର୍ଷ ପାଇଁ ଆମେ ନୂତନ କର୍ମକର୍ତ୍ତା ନିର୍ବାଚନ କରି ଏ ସଂଗଠନକୁ ଆଗକୁ ଆଗକୁ ଆଗେଇ ନେବୁ।
ବର୍ତ୍ତମାନ ଶ୍ରମିକ ଶ୍ରେଣୀ ପୁରା।
ଶେଷରେ ରାଜେଶ ବହିଦାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସତ୍ୟନାରାୟଣ ମହାନ୍ତି, ସରୋଜ କୁମାର ସାହୁ, ବୁଦ୍ଧିରାମ ସିଂ, ଅଜିତ କୁମାର ମହାନ୍ତି, ସୁନୀଲ ଆଚାର୍ଯ୍ୟ, ଗୀତାରାଣୀ ଜେନା, ଶୁଭଶ୍ରୀ ନାୟକ, ସୁରଜା ପାତ୍ର, ରବୀନ୍ଦ୍ର କୁମାର ଧଳ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।